ପ୍ରାଚୀନ କାଳର କଥା। ହିମାଳୟ ପାହାଡ଼ ତଳେ ଗୋଟିଏ ଗରିବ ସନ୍ନ୍ୟାସୀ ରହୁଥିଲେ, କିନ୍ତୁ ସେ ଶିବ ଭକ୍ତ ଥିଲେ। ପ୍ରତିଦିନ ସେ ଭୋକିଲା ଥିଲେ ମଧ୍ୟ ମନରୁ ଓମ୍ ନମ ଶିବାୟ ଜପ କରୁଥିଲେ। ଗୋଟିଏ ଦିନର କଥା, ଭୟଙ୍କର ଶୀତ ରାତି ଥାଏ। ମହାଦେବ ସନ୍ନ୍ୟାସୀ ରୂପରେ ତାଙ୍କ ଝୁପୁଡ଼ି ନିକଟକୁ ଆସିଲେ ଏବଂ କହିଲେ, "ଭକ୍ତ, ମୁଁ ଭୋକିଲା ଅଛି, କିନ୍ତୁ ଖାଇବାକୁ ମିଳିବ କି କିଛି?" ଭକ୍ତଙ୍କ ପାଖରେ କିଛି ନଥିଲା। ତଥାପି ସେ ନିଜର ଏକମାତ୍ର ଖାଦ୍ୟ ସନ୍ନ୍ୟାସୀକୁ ଦେଇଦେଲେ। ଏହି ନିଷ୍କାମ ଭାବ ଦେଖି ମହାଦେବ ଖୁସି ହେଲେ ଓ କହିଲେ, "ତୁମେ କ'ଣ ଚାହୁଁଛ?" ଭକ୍ତ ନମ୍ର ଭାବରେ କହିଲେ, "ପ୍ରଭୁ, ମୋତେ କିଛି ଚାହେଁ ନା। ମୁଁ କେବଳ ମହାଦେବଙ୍କର ଭକ୍ତିରେ ଲୀନ ହୋଇଯିବି, ଏହି ବର ଦିଅନ୍ତୁ।" ସେହି କ୍ଷଣି ସନ୍ନ୍ୟାସୀଙ୍କର ରୂପ ହଟିଗଲା ଏବଂ ସ୍ୱୟଂ ମହାଦେବ ପ୍ରକଟ ହେଲେ। ସେ କହିଲେ, "ନିଷ୍କାମ ଭକ୍ତି ମୋର ସବୁଠାରୁ ପ୍ରିୟ।" ସେହି ଦିନଠାରୁ ଭକ୍ତଙ୍କ ଜୀବନ ଧନ୍ୟ ଓ ଶାନ୍ତିମୟ ହେଲା। ଏହି କାହାଣୀ ଆମକୁ ଶିଖାଏ ଯେ ମହାଦେବ ଧନ ନୁହେଁ, ସତ୍ୟ ଭକ୍ତିକୁ ମୂଲ୍ୟ ଦିଅନ୍ତି। ହର ହର ମହାଦେବ।